ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ତ ମାନେ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ ଦିନ। ଆଜି ହେଉଛି ସାବିତ୍ରୀ ବ୍ରତ। ତ ସମସ୍ତେ ସାବିତ୍ରୀ ବ୍ରତ ସଧବା ସ୍ତ୍ରୀ ଲୋକମାନେ କରନ୍ତି, ସେଥିପାଇଁ ମୋ ତରଫରୁ ସେମାନଙ୍କୁ ସମସ୍ତଙ୍କୁ ସାବିତ୍ରୀର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ଆଜିର ସାବିତ୍ରୀର ଦିଶାନୀଙ୍କ ବାବା ଡ୍ୟୁଟି ଯାଇଛନ୍ତି ଭାରି। ଆମର ଆକ୍ଚୁଆଲି ମନ୍ଦିରରେ ସାବିତ୍ରୀ ବ୍ରତ ପାଳନ ହୁଏ, କିନ୍ତୁ ଯେହେତୁ ସେ ଡ୍ୟୁଟି ଯାଇଛନ୍ତି, ଆମ କଲୋନୀରେ ବହୁତ ମାନେ ଭଲ ଭାବରେ ପୂଜା ହୁଏ। ଆକ୍ଚୁଆଲି ମନ୍ଦିରରେ ତ ନନା ଏମିତି ପୂଜା କରିକି କେବଳ ଦେଇଦିଅନ୍ତି, କିନ୍ତୁ ଏଠି ନନା ଆସିବେ, ବହି ପଢ଼ା ହୁଏ, ଠାକୁର ସ୍ଥାପନା ହୁଏ। ମୁଁ ତ କେବେ ଦେଖିନି, କିନ୍ତୁ ଶୁଣିଛି। ତ ଚାଲନ୍ତୁ, ମୋତେ ଯେଉଁ ଦାୟିତ୍ୱ ଦିଆହେଇଛି ପୂଜାରେ ଆଜି, ମୁଁ ସେଟାକୁ କମ୍ପ୍ଲିଟ୍ କରିନେଉଛି। ଆକ୍ଚୁଆଲି ମୋତେ ମୁରୁଜ ପକାଇବା ଦାୟିତ୍ୱ ଦିଆହେଇଛି। ତ ଦିଶାନି ସୁହାନି ବି ରେଡ଼ି ହେଇଯାଇଛନ୍ତି। ଆମେ ଚାଲୁ ମା ଝିଅ ତିନି ଜଣ ଯାକ ସେଠି ଯିବୁ ମୁରୁଜ ପକାଇବୁ। ଆଉ କେମିତି କ'ଣ ଆରେଞ୍ଜମେଣ୍ଟ ହେଉଛି ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ। ଆଜ୍ଞା ହଁ, ଯିବା ଯିବା। ତ ଚାଲନ୍ତୁ, ଆଉ ଡେରି ନ କରିକି ଯିବା ସେଠି। କେମିତି କ'ଣ ଆୟୋଜନ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସ୍କିପ୍ ନ କରିକି ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ତାହେଲେ ଆମର ପୂଜା ପଦ୍ଧତି କେମିତି କ'ଣ ହେଲା ଆଉ ଲେଡ଼ିଜ୍ ମାନେ ସବୁ କେମିତି କ'ଣ ଦେଖାଯାଉଥିଲେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଆଉ ଆପଣମାନେ ଏମିତି ହିଁ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁବେଳେ ଦେଖିବାକୁ ପାଉଥିବେ, କେତେବେଳେ ବି ଖରାପ ଭିଡ଼ିଓ ମୋ ଚ୍ୟାନେଲ୍ ଆପଣମାନେ ଦେଖିବାକୁ ପାଇବେନି। ଆଉ ଯଦି ଭଲ ଲାଗେ, ନିହାତି ଭାବେ ଗୋଟେ ଛୋଟ ଲାଇକ୍ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଏବେ ଯିବା ଆମର ସେଠି ଯେଉଁଠି ପୂଜା ହେବ। ଅପାମାନେ କିଏ କ'ଣ ଅଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଯାଇ ମୋ କାମଟା ସାରିଦିଏ। ତ ଚାଲନ୍ତୁ ଏବେ ଯିବା। ତ ଦେଖନ୍ତୁ, ଦିଶାନି ସୁହାନି ବି ରେଡ଼ି। ସୁହାନି, ଟିକେ ଆମର ହାଇ କରିଦେଲ, ପାଟିରେ କହୁନ। ଆମ ଦିଶାନି ବି ରେଡ଼ି। ଆଜି ଦୁଇ ଭଉଣୀ ଟ୍ୱିନ୍ସଙ୍କର ନୂଆ ଡ୍ରେସ୍ ଏକା ଏକା, ଖାଲି କଲର୍ ଯାହା ଚେଞ୍ଜ। ହାଇ, ଦୁଇ ଜଣ ଯାକ ହାଇ କରିଦିଅ। ହଁ, ଚାଲ ଯିବା।
ତ ଦେଖନ୍ତୁ, ମୁଁ ଏଠି ମୁରୁଜ ପକାଉଛି। ଚାଲନ୍ତୁ, ମୁଁ ଶୀଘ୍ର ଶୀଘ୍ର ମୁରୁଜ ଦେଖେଇ ସାରିଲା ମାନେ ପକାଇ ସାରିଲା ପରେ ଆପଣମାନଙ୍କୁ ଆଗକୁ କ'ଣ ହେଉଛି ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିଛି। ଆଜି ଅପା, ଯେଉଁ ଅପା ପକାନ୍ତି, ତାଙ୍କର ସେ ମୋତେ କହିଛନ୍ତି କି ପକାଇବା ପାଇଁ। ତ ମୁଁ ଫାଷ୍ଟ ଜଲ୍ଦି ଜଲ୍ଦି ପକାଇ ନେଉ। ଦିଶାନି ସୁହାନି ବି ସେଠି ହଇରାଣ କରୁଛନ୍ତି। ତ ପକାଇ ନେଇ ସାରିଲା ପରେ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଠାକୁରଙ୍କୁ ରଖିଦେଇଛି ଆସ୍ଥାନରେ। ନନା ଆସିଲେ ଆମର ପୂଜା ଷ୍ଟାର୍ଟ ହେବ।
କଦଳୀ ଟିକେ ଦିଅ, କଦଳୀଟା
କଦଳୀ ଦିଅ, ଭାଙ୍ଗି ଦିଅ କଦଳୀ, ଦି ଖଣ୍ଡ କରିଦିଅ, ଦି ଜାଗାରେ ଦେଇଦିଅ, ଦିଥରେ ଦି ଖଣ୍ଡ କରିଦିଅ।
ଚୋପା ସହ ଦିଅନ୍ତି।
ନା ମ, ଚୋପା ଛଡ଼େଇ ଦବ ନା। ଲକ୍ଷ୍ମୀଙ୍କର, ନାରାୟଣଙ୍କର ଦି ଜାଗା ବଢ଼ା ହବ।
बाबू ताली मत बजाओ, बैठो ठीक बैठो।
ଦିଅନ୍ତୁ ସେଇଥିରୁ ଟିକେ।
ସବୁଥିରୁ ନେଇଦିଅ, ଟିକେ ଟିକେ ଦେଇଦିଅ।
ଭୋଗ।
ହୁଁ, ଆଉ ଠାଟା ବଢ଼ାଅ।
କଦଳୀ ଦିଅ ଛଡ଼େଇକି
ଭାଙ୍ଗିଦିଅ ଖଣ୍ଡେ, ଚୋପା ଛଡ଼େଇକି ଭାଙ୍ଗିଦିଅ।
ଭାଇ, ସେଇ ଟିକେ ଦିଅନ୍ତୁ, ସେଇଟା ଉଠେଇ ଦିଅନ୍ତୁ ସେଇକି।
ସେ ଭୋଗ ପାଇଁକା ପରା ପୂଜା ହବ, ସତ୍ୟବାନଙ୍କ ପାଇଁକା।
ଏଇଟା ଉଠେଇ ଦିଅନ୍ତୁ ସେଇ ସାଇଡ଼୍।
ହଁ, ଆଣ୍ଟି, ଉପରୁ ଉଠି ଯାହାରି। ହଁ।
बैठ नहीं सकता एक जगह? फिर सब जगह चल रहा है खाली। चप्पल पहनेंगे तो घर चलो, चप्पल पहनो, घर चलो।
ଆଉ ଟିକେ ଖଜୁରୀ ଟିକେ ଦିଅନ୍ତୁ।
जा देखो, मामा नहा लिया, तुमको खाना दूंगी। वो ଭୋଗ ଦେବି ନା?
ଦିଅନ୍ତୁ, କଦଳୀ ଟିକେ ଦିଅନ୍ତୁ।
କଦଳୀ ଏଇଟା ମାଉସୀ ଅଛି, ଏଇଟା ଛଡ଼ା ହେଇଯାଇଛି କଦଳୀ।
ହୁଁ, ଛଡ଼େଇକି ଆଣିଛି ଦେଉନା।
ବହି କାହିଁ? ବହି ଆଣୁନ।
ହୁଁ, ଅଛି ଅଛି, ଉପରେ ଥୁଆ ହେଇଛି।
ଓମ୍ ଧର୍ମାୟ ନମଃ, ଜ୍ଞାନାୟ ନମଃ, ଐଶ୍ୱର୍ଯ୍ୟାୟ ନମଃ, ବ୍ରହ୍ମଣେ। ନଡ଼ିଆ ଗୋଟେ ବାଡ଼େଇ ଦିଅ।
ହୁଳହୁଳି ପକା, ଆରେ ହୁଳହୁଳି ପକା।
ଧର୍ମାୟ ନମଃ,
ନଡ଼ିଆ ଗୋଟେ ଫଟେଇ,
ଧର୍ମାୟ ନମଃ, ଜ୍ଞାନାୟ ନମଃ,
ନଡ଼ିଆଟା ଫଟେଇବା କୋଉଥିରେ?
ଏଇ ସେ ଲୋପ ନେଇଯା।
ଐଶ୍ୱର୍ଯ୍ୟାୟ ନମଃ, मध्ये ମହାଲକ୍ଷ୍ମୀ ନମଃ, ଗଣେଶାୟ ନମଃ, ପରମାୟ ନମଃ, ଇନ୍ଦ୍ରାଦିଦଶି ଗ୍ରାମ ଦେବତା।
କୁଆଟା କୁଆଟା ମିତା ଟିକେ ଆଇଲୁ ଏଠୁ ଉଠେଇକି।
ତ ଦେଖନ୍ତୁ, ଆମର ଏଠି ନନା ଆସିକି ଏବେ ପୂଜା ଷ୍ଟାର୍ଟ କଲେଣି। ପୂଜାଟା ଟିକେ ସମୟ ଲାଗିବ, ଯେହେତୁ ବହି ପଢ଼ା ହେବ, ସବୁ ବିଧିବିଧାନରେ ଆମର ପୂଜା ଷ୍ଟାର୍ଟ ହେଉଛି। ଏଠି ଅପା ତାଙ୍କ କାମରେ ବ୍ୟସ୍ତ। ମାଉସୀ ଆମର ଯେହେତୁ ସମସ୍ତଙ୍କଠୁ ବଡ଼ କଲୋନୀ, ତ ସେ ଆଜି ପୂଜାରେ ବସିଛନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ ପୂଜା କେମିତି କ'ଣ ହେଉଛି, ଆପଣମାନେ ଦେଖନ୍ତୁ।
ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ବଟୁତାଡ଼ନେ ବିନିଯୋଗ। ବସନ୍ତୁ।
ବସ ସବୁ ବସ।
ୟାର ଟିକେ ନା।
ଏଇଟା ଆମର ବଡ଼ ସାବିତ୍ରୀ, ସୁକୁଟି ମୁହଁ କରିଛି।
ଓಂ ଗଣେଶାୟ ନମଃ ନାରାୟଣ। କାନି ଦେଖାନ୍ତୁ।
ସବୁ ଯାକ ପଇସା ଆମର, ସବୁ ଯାକ ପଇସା ନେଇଗଲେ କାନି ଦିହରେ।
ଓಂ ଶ୍ରୀରସ୍ୟତେ ଲକ୍ଷ୍ମୀ ଲକ୍ଷ୍ମୀ ବିଶାଲାକ୍ଷୀ
ଆମର କାନିରେ ନେଲେନି ଯେ।
ହେ ଲୁଗା ଫୁଗା ଦେଇ ଦେଇଥିଲେ ଆମର ଲୁଗା ଧରି।
ନମସ୍ତେ ମହାମାୟେ ଶ୍ରୀ ପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ।
ନନା, ଲୁଗା ଦେଲେ ସବୁ ପୁରେଇ ଦିଅ, ଯୋଉମାନଙ୍କର ନେଇନାହାନ୍ତି।
କମଳେ କମଳାଳये ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀ ହ୍ରୀଂ ଶ୍ରୀ ମହାଲକ୍ଷ୍ମୀ। ସର୍ବାରିଷ୍ଟଖଣ୍ଡନାର୍ଥସ୍ୱଦାୟୀ ଗୋଦାୟୀ ଧନଦାୟୀ ପ୍ରାଣବଲଦାତ୍ରୀ ସୁଶାନ୍ତି
ଏ ପଞ୍ଚାମୃତ।
ସର୍ବାରିଷ୍ଟ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା।
ହଁ, କାନିରେ ଗଣ୍ଠି ପକେଇ ଦିଅ।
କାନିରେ ଗଣ୍ଠି ଦେଖନ୍ତୁ, ଠାକୁରଙ୍କୁ ପ୍ରଣାମ କରନ୍ତୁ ଆଉ 7 ଦିନ ପରେ ତାକୁ ବିସର୍ଜନ କରିବ।
ନନା, ଲୁଗା ଫୁଗା ଉପରକୁ ଟିକେ ପକେଇ ଦଉନ।
ତ ଫାଇନାଲି ମୋର ମାନେ ସାବିତ୍ରୀ ପୂଜା ସରିଯାଇଛି। ଏବେ ତ ଟାଇମ୍ ଆସିକି ଆପଣ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଟାଇମ୍ ପୁରା 4ଟା ବାଜିଲାଣି। ଆକ୍ଚୁଆଲି କଲୋନୀରେ ଯେତେବେଳେ ପୂଜା ହୁଏ ଲେଟ୍ ହିଁ ହେଇଥାଏ। ତ ଏମିତିରେ ବି ଦିଶାନୀ ବାବାଙ୍କର ଡ୍ୟୁଟି ଥିଲା, ତ ମୋର ଠିକ୍ ଟାଇମ୍ ମାନେ ଠିକ୍ ଟାଇମ୍ ବି ଆକ୍ଚୁଆଲି କହିବାକୁ ଗଲେ ପୂଜା ଆଜି ସରିଛି। ତ ଚାଲନ୍ତୁ, ଆମର ତ ସେମିତି ପୂଜାପୂଜି ପଦ୍ଧତି ନାହିଁ, କିନ୍ତୁ ଏମିତି ଖାଲି ନର୍ମାଲି ମୁଣ୍ଡିଆ ମରାଯାଏ, ସିନ୍ଦୁର ଆଉ ଶଙ୍ଖା ପିନ୍ଧାଯାଏ, କିନ୍ତୁ ଆମର ପୂଜା ନାହିଁ, ଶାଶୁଘରେ ବି ନାହିଁ କି ବାପ ଘରେ ବି ନାହିଁ। ତ ଚାଲନ୍ତୁ, ମୁଁ ଫାଷ୍ଟ ମୁଣ୍ଡିଆ ମାରି ନେଉଛି, ତାପରେ ଦିନ ସାରା ତ ଆଜି ପୁରାପୁରି ଉପାସ। ତାପରେ ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଆମ ପୂଜାଟା କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ।
ନର୍ମାଲି ଏଇଟା ମୋର ଥିଲା ସାବିତ୍ରୀ ପୂଜା। ତ ଚାଲନ୍ତୁ, ଏବେ ମୁଁ ଯେହେତୁ କଲୋନୀରେ ସବୁଠୁ ସାନ, ତ ମୋତେ ସମସ୍ତେ ବାହାରେ ବସନ୍ତି, ସମସ୍ତଙ୍କୁ ଯାଉଛି ମୁଣ୍ଡିଆ ମାରିବା ପାଇଁ। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ। କ୍ୟାମେରାଟା ଧରିକି ଆସିବ। କହୁଛି ଏଇ ଘରେ, ଏଇ ଘରେ।
ଐଶୁ ଲଗେଇଥା, ପାଚିଲା ପାଚିଲା ସିନ୍ଦୁର ଲାଇଥା ହେଲା, ଆଉ ସ୍ୱାମୀ କୋଳରେ ସେମିତି ସୁଖରେ ଦିନ କାଟୁଥା।
ମୋ ବୋହୂ ମା ଚାଲି ଆଇଲେ।
ମାଉସୀ, ଏଇଠି
ଆମେ ମୁଁ କିଛି ପିନ୍ଧିନି, ସେ ଫଟୋ ଉଠେଇବାରେ ବ୍ୟସ୍ତ।
ମାଉସୀ, ଲୁଗା ପିନ୍ଧିଲେନି ଯେ?
ଯୋଉ ଗରମ ହଉଛି କୁହନା। ବ୍ରତ ତ ପିନ୍ଧିଛି ଆଉ।
ଚାଲ।
ଦେଖିବା ପୁଅ ଫଟୋଟା ଟିକେ।
ତ ଦେଖନ୍ତୁ, ଏଠି ମୁଁ ଶାଗୁ ପଣା ବନେଇଛି ଖାଇବା ପାଇଁ। ଫାଷ୍ଟ ମୁଁ ଟିକେ ଶାଗୁ ପଣା ଖାଇ ନେଉଛି।
ତ ଫାଇନାଲି ଏବେ ଟାଇମ୍ ଆସିକି 6ଟା ବାଜିଗଲାଣି। ତ କିଛି ଖିଆ ହେଇନି, ଖାଲି ଶାଗୁ ଟିକେ ପିଆ ହେଇଛି ଯାହା। ସକାଳୁ ପୁରା ଉପାସ ଆଜି। ଆମର ତ ସେଠି ମନ୍ଦିରରେ ପୂଜା କରାଯାଏ। ସକାଳେ ଦିଶାନୀ ବାବା ଯେହେତୁ ଯାଇଥିଲେ ଭାରି ଡ୍ୟୁଟି, ମୁଁ ମନ୍ଦିର ଯାଇନଥିଲି, ସେଥିପାଇଁ ଆମେ ଯାଉଛୁ ଟିକେ ଏଠି ପାଖରେ। ତ ଆପଣମାନେ ଯେଉଁମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ନିହାତି ଭାବରେ ଜାଣିଥିବେ କି ନାଲକୋର ଗୋଟେ ଜଗନ୍ନାଥ ମନ୍ଦିର ଅଛି। ତ ଦିଶାନୀଙ୍କ ବାବା, ମୁଁ ଆଉ ସେମାନେ ଦୁଇ ଭଉଣୀ ଆମେ ମିଶିକିନା ମନ୍ଦିର ଯାଉଛୁ, ଟିକେ ଆଳତି ଦେଖିଦେଇକିନା ଫେରିବୁ। ତ ଚାଲନ୍ତୁ, ଆପଣଙ୍କୁ ଯଦି ହେବ ଟିକେ ଭାଗ୍ୟରେ ଯଦି ଥିବ, ନିହାତି ଆଳତି ଦେଖେଇକିନା ହିଁ ଆଣିବି। ତ ଚାଲନ୍ତୁ, ଆମେ ରେଡ଼ି ହେଇସାରିଲୁଣି, ଏବେ ଚାଲିଲୁ। ସେଠି ଗଲେ ଆପଣଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ, ଫାଇନାଲି ଆମେ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ଟିକେ ପୂର୍ବରୁ ଆସିଲୁଣି, କିନ୍ତୁ ଟିକେ ଗାର୍ଡ଼େନରେ ଦିଶାନୀ ସେମାନେ ବୁଲୁଥିଲେ। ସେ ତ ଏଠି ଆସିକିନା ପୁରା ଆଉ ଘର ଭୁଲି ଯାଇଛନ୍ତି। ଦେଖନ୍ତୁ ସେମାନେ କେମିତି ହେଉଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଗାଧେଇ ପଡ଼, ପାଣି ତ ସର୍ଟ ସେଠି, ଆଉ ଗାଧେଇ ପଡ଼। ପଡ଼ିବୁ ନା, ପଡ଼ିବୁ ପଡ଼ିବୁ। ଦେଖନ୍ତୁ ସେ କେମିତି ହେଉଛି ଦିଶାନୀ। ତ ଚାଲନ୍ତୁ, ଏବେ ମୁଁ ଧୋଇକି ମନ୍ଦିର ଭିତରକୁ ଯାଉଛି। ଯାଇକି ସେ ବାହାର ଭିତରେ ତ ସୁଟିଂ ଆଲାଉ ନା, ଯାହା ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖେଇଛି ଭିଡ଼ିଓରେ ପୁରା ପୂର୍ବ ଭିଡ଼ିଓରେ। ତ ଫାଇନାଲି ଆମର ବୁଲାବୁଲି ସରିଯାଇଛି, ଆମେ ଏବେ ଘରକୁ ଯାଉଛୁ। ଘରକୁ ଯାଇକି ଆପଣମାନଙ୍କୁ ଦେଖାଉଛି ଆଉ। ତ ଫାଇନାଲି ସାବିତ୍ରୀର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖୁଥିବେ ଫେସ୍ରୁ କେତେ ଟାୟାର୍ଡ଼ ଲାଗୁଛି, ଦିନ ସାରା ଉପାସ ଅପେକ୍ଷା ଅପେକ୍ଷାରେ ଦିନ ଯାକ ପଳେଇଲା। ନନାକୁ ନନା ଲେଟ୍ କଲେ, ଯେହେତୁ ଆଜି ସାବିତ୍ରୀ, ତ ଏପଟ ସାଇଡ଼୍ରେ ସବୁ ଏମିତି ଘରେ, ମାନେ ଘରେ ହଉ କି କଲୋନୀ ହଉ, ଏମିତି ବହୁତ ସ୍ତ୍ରୀ ଲୋକ ଏକାଠି ହେଇକି ପୂଜା କରନ୍ତି। ଆମ କଲୋନୀରେ ଟିକେ ଲୋକ ସଂଖ୍ୟା କମି ଯାଇଛନ୍ତି, କିଏ ଏମିତି ଭଡ଼ାରେ ଥିଲେ ସେ ପଳେଇଛନ୍ତି, ତ ସେଥିପାଇଁ ଟିକେ କମି ଯାଇଛନ୍ତି। ଯାହା ଯେମିତି ହଉ ପୂଜାଟା ମୋର ଭଲସେ ହେଇଗଲା, କିନ୍ତୁ ଆଜି ଆଉ ମାନେ ଏନର୍ଜି ନାହିଁ ବ୍ଲଗ୍ ବନେଇବା ପାଇଁ। ଯାହା ଯେମିତି ତ ଆପଣମାନେ ଦେଖିଲେ, ଭାବୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଉ ସ୍ପେଶିଆଲି ମୋ ତ ସାବିତ୍ରୀ ଗେଟଅପ୍ଟା ଆପଣ ଦେଖିକିନା କ'ଣ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ମୋତେ ଜଣେଇବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଟିକେ ଲାଷ୍ଟ ବେଳକୁ ଏନର୍ଜି କମ୍ ହେଇଗଲା, ସେଥିପାଇଁ କିଛି ଖରାପ ଭାବିବେନି। ନେକ୍ସଟ ଭିଡ଼ିଓରେ ମୁଁ ପୁଣି ଏନର୍ଜିର ସହିତ ଫେରୁଛି।